ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟର ବୀଜଗଣିତ ପାଠରେ ପଢ଼ୁଛୁ ଅଭ୍ୟାସ କାର୍ଯ୍ୟ 6.7, sorry, 6.5, ପୃଷ୍ଠା ହେଲା 131। ଦେଖନ୍ତୁ, ପ୍ରଥମେ ପ୍ରଶ୍ନ 1 ନମ୍ବର ପ୍ରଶ୍ନ ଦେଇଛି କ'ଣ? ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ, ତାହାକୁ ବାଛିକି ଲେଖିବା ପାଇଁ। ତାହେଲେ ସେ ଚାରି ଚାରିଟା ଆମକୁ କ'ଣ ଚଏସ୍ ଦେଇଛି, ଚାରିଟା ଚଏସ୍ ଭିତରୁ କେଉଁଟା ତାର ମୂଳ ହେବ କାଢ଼ିକି ଲେଖିବା ପାଇଁ ହେଲା। ଗୋଟେ ଦେଇଛି, ପ୍ରଥମେ ହେଲା 3x, ଆମର ସମୀକରଣଟା ଦେଇଛି 3x minus 7 equal to 2। ତ ସିଏ ଦେଇଛି ଏଠି କ'ଣ କ'ଣ ଦେଇଛି? 0, 1, 2 ଆଉ 3। ଆମେ ପକେଇକି ଦେଖିବା। ଯଦି 0 ପକେଇବୁ, ପ୍ରଥମେ 0 ପାଇଁ କେତେ ହେବ ଦେଖିବା ହେଲା। 0 ପାଇଁ କ'ଣ ହେଇଯିବ? 3 0 0 minus 7 equal to 2 ହେଇଗଲା କେତେ? ତାହେଲେ ଇମ୍ପ୍ଲାଇ ଦେଟ୍ ହେଇଗଲା ଏଠି minus 7 equal to 2। ହେଉନି, ଭୁଲ ହେଲା। 1 ପାଇଁ ପକେଇବା, 3 ଗୁଣନ 1 minus 7 equal to 2। ତାହେଲେ ଏଠି ହେଇଗଲା 3 ବିୟୋଗ 7 ଇକ୍ୱାଲ୍ ଟୁ 2, ଇମ୍ପ୍ଲାଇ that ହେଇଗଲା ଆମର କେତେ? Minus 4 equal to 2। ତାହେଲେ ଏଇଟା ବି ଭୁଲ ହେଉଛି, ତାହେଲେ ଏଇଟା ବି ହେବନି ହେଲା। ତାପରେ 2 ପାଇଁ ପକେଇଲି କ'ଣ? 3 ଗୁଣନ 2 minus 7 equal to 2। ତାହେଲେ ଇମ୍ପ୍ଲାଇ that କ'ଣ ହେଇଗଲା? 3 ଦୁଣେ 6 ମାଇନସ୍ 7 ଇକ୍ୱାଲ୍ ଟୁ 2। ତାହେଲେ ହେଇଗଲା କ'ଣ? Imply that minus 1 equal to 2। ଏଠି ବି ହେଉନି, ତାହେଲେ 3 ପକେଇବା। 3 ଗୁଣନ 3 minus 7 equal to 2, imply that 9 minus 7 equal to 2, imply that କ'ଣ ହେଇଗଲା? 2 ଇକ୍ୱାଲ୍ ଟୁ 2। ତାହେଲେ ଏଇ ଜାଗାରେ ଠିକ୍ ହେଉଛି ହେଲା। ତାହେଲେ ଆମର ଉତ୍ତର କି ହେଇଯିବ? 3 ହେଲା। ଏଇ ଜାଗାରେ ଉତ୍ତର କି ହେଇଗଲା? 3 ହେଲା। ତାପରେ ଖ ଆସିବ। ଖରେ କହୁଛି 2y plus 3 equal to y plus 2 ହେଲା। ଚଏସ୍ କ'ଣ ଦେଇଛି ଆମକୁ ଏଠି ଡାହାଣ ପାଖରେ? 0, 1, ମାଇନସ୍ 1 ଆଉ 2। ପ୍ରଥମେ 0 ପାଇଁ ପକାଇବା ହେଲା। ହେଉଛି 2 ଇଣ୍ଟୁ 0 ହେଲା, 2 into 0 plus 3 equal to 0 plus 2। ତାହେଲେ ଦେଖିବା କ'ଣ ହେଉଛି। 0 ଯୁକ୍ତ 3 ସମାନ 0 ଯୁକ୍ତ 2 ହେଇଗଲା 2। ତାହେଲେ ଇମ୍ପ୍ଲାଇ that 2 ସମାନ 3, ସରି, 3 ସମାନ 2। ଭୁଲ। 1 ପାଇଁ 2 ଗୁଣନ 1 ଯୁକ୍ତ 3 ସମାନ 1 ଯୁକ୍ତ 2, ଇମ୍ପ୍ଲାଇ that କ'ଣ ହେଇଗଲା? 2 ଯୁକ୍ତ 3 ସମାନ 1 ଯୁକ୍ତ 2, ଇମ୍ପ୍ଲାଇ that ହେଇଗଲା 5 ସମାନ 3। ଏଇଟା ବି ଭୁଲ ହେଇଗଲା। ମାଇନସ୍ 1 ପାଇଁ 2 ଗୁଣନ ମାଇନସ୍ 1 ପ୍ଲସ୍ 3 ସମାନ ମାଇନସ୍ 1 ଯୁକ୍ତ 2, ଇମ୍ପ୍ଲାଇ that କ'ଣ ହେଇଗଲା? ମାଇନସ୍ 2 ପ୍ଲସ୍ 3 ସମାନ ମାଇନସ୍ 1 ପ୍ଲସ୍ 2 ହେଇଗଲା। ଏଠି କ'ଣ? ଏଠି 1 ହେଲା, ସମାନ 1 ହେଲା। ତାହେଲେ ଏଇଟା ଠିକ୍ ଅଛି। ତାହେଲେ ଉତ୍ତର କ'ଣ ହେଇଗଲା ଆମର? ଗୋଟେ ହେବ। ଆମର ଯେତେବେଳେ ଗୋଟେ ସଂଖ୍ୟା ବାହାରି ଯାଇଛି, ସେତେବେଳେ ଆମେ ଆଉ ଖୋଜିବାନି। କ'ଣ ପାଇଁ? ମୁଁ ଆପଣଙ୍କୁ ଶିଖେଇଥିଲି କ'ଣ ପାଇଁ ଯେ ଦେଖନ୍ତୁ, ମୁଁ କ'ଣ କହିଥିଲି, ମୁଁ କ'ଣ କହିନଥିଲି, ବହିରେ ଆପଣଙ୍କର ଲେଖା ହେଇଛି ଯେଉଁଟା ଆମର ଅଛି ହେଲା, ସେଟା କହୁଛି କ'ଣ ନା ଯେତେବେଳେ ଗୋଟେ ଅଜ୍ଞାତ ରାଶିର କେବଳ, ସରି, ଗୋଟେ ସମୀକରଣରେ କେବଳ ଗୋଟିଏ ଅଜ୍ଞାତ ରାଶି ଥାଏ, ସେଇ ଟାଇମ୍ରେ କ'ଣ ହୁଏ କହିଲେ ସମାଧାନ ବା ମୂଳ କେବଳ ଗୋଟିଏ ହିଁ ବାହାରିବ ହେଲା, ଗୋଟେରୁ ବେଶୀ ସମାଧାନ ବା ମୂଳ ବାହାରିବ ନାହିଁ। ତ ଏଠି ଦେଖନ୍ତୁ, 2y plus 3 equal to y plus 2। ଏଠି କହିବା ଆମେ ଯଦି ଦୁଇଟା, ହଁ, ଏଠି ତ ୱାଇ ଅଛି, ଏଠି ୱାଇ ଅଛି, କିନ୍ତୁ ଏଠି ୱାଇ ୱାଇ ନାହିଁ। ଆମେ ଜାଣିଛୁ କ'ଣ, ଯେତେବେଳେ ଆମେ ଯୋଗ ବିୟୋଗ ଶିଖିଲୁ, ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ପଦ୍ଧତିଟା ଶିଖିଲୁ, ପାର୍ଶ୍ୱ ପରିବର୍ତ୍ତନରେ କ'ଣ ଏଇଟା ୱାଇଟାକୁ ଏପାଖକୁ ଆଣିକି ବିୟୋଗ କରିଦେଲେ ତ ଖାଲି ମୋର ୱାଇ ରହିବ ନା, ତ ଗୋଟିଏ ରହୁଛି। ମାନେ ଏଇ ଯେଉଁ ସମୀକରଣଟା ଯାହା 2y minus y equal to 2 minus 3, imply that y equal to minus 1, ସମୀକରଣଟା ବି ସେଇଆ ହେଲା, ସମାନ ଜିନିଷଟା ନା। ତ ଏଇଠି କ'ଣ ଗୋଟିଏ ହିଁ ଆମର ବୀଜ ହେଲା, ମାନେ ଅଜ୍ଞାତ ରାଶି ଗୋଟିଏ ହିଁ, ଏଠି ଦୁଇଟା ଅଜ୍ଞାତ ରାଶି ନୁହଁ। ଦେଖନ୍ତୁ, ଏଠି ମୋର ଉତ୍ତରରେ ବି ଏଇଟା ବାହାରିଗଲା, ଆଉ ଏଇଟା ଆମେ ପାଇଛୁ ବି କ'ଣ ମାଇନସ୍ 1 ହିଁ ହେବ ୱାଇର ଭ୍ୟାଲ୍ୟୁଟା ହେଲା। ୱାଇରେ ହିଁ ଆମର ସମାଧାନଟା ବାହାରୁଛି। କ'ଣ ଏମିତି ଯଦି ଯୋଗ ବିୟୋଗରେ ଅଛି, ଯୋଗ ବିୟୋଗରେ ହେଲା ସମାନ ସଂଖ୍ୟା, ସମାନ ଇଏଟା ଅଛି, କହୁଛି କ'ଣ ସମାନ ଅଜ୍ଞାତ ରାଶି, ସମାନ ଘାତ ବିଶିଷ୍ଟ ଅଜ୍ଞାତ ରାଶିଟା ବା ବୀଜଟା, ତାହେଲେ କ'ଣ ଏଇଠି ଆମେ ଗୋଟିଏ ହିଁ ସମାଧାନ ବାହାରିବ ହେଲା। ଏଇଟା ଆମର ବାହାରିଲା, ଏଇଟା ସରଳ ଏକଘାତୀ ସମୀକରଣ ହେଲା। ତାପରେ ଆସିଲା ଗୋ।
ତେଣୁ ଆମେ ଆଉ ଏଇଠି -1ରେ ବାହାରିଗଲା, ତ ଆମେ ଆଉ 2 ପାଇଁ ଚେକ୍ କରିବାନି। କ'ଣ ପାଇଁ? ଆମେ ଜାଣିଛୁ ଗୋଟେ ହିଁ ହୁଏ, ତ ସେ -1ଟା ହିଁ ହେବ, 2ଟା ହେବନି। ଅଟୋମେଟିକଲି ଆମେ ଜାଣି ପକେଇଲୁ ଯେ ଆମେ ଜାଣିଛୁ ଯେହେତୁ ଗୋଟେ ହିଁ ହୁଏ, -1ଟା ହେଇଯାଇଛି ମାନେ ଆଉ ହେବନି, ହେଲା। ଆଉ ଆଗକୁ ଯିବାନି ଚେକ୍ କରିବା ପାଇଁ। ତାପରେ ଆସିଲା ଗରେ z by 5 equal to 3, ହେଲା। କ'ଣ କ'ଣ ଆମକୁ ଦେଇଛି? ଚଏସ୍ ଗୁଡ଼ା ଦେଇଛି 12, 15, 18 ଆଉ 9। ଆପଣ ଏଟା ଦେଖିକି ନିଜେ ବି ବାହାର କରିପାରିବେ, ହେଲା। କେତେ ଏଇଠି କେତେ ହେଇଥାନ୍ତା? ଏଇମାନଙ୍କ ଭିତରୁ କେତେ ହେଇଥିଲେ ଏଇଟା 3 ହେଇଥାନ୍ତା? ମୁଁ ଏଇଟା ନିଜେ ନ ବାହାର କରିକି ବି କହିପାରିବି। ଏଠି 15 ଯଦି ହେଇଥାନ୍ତା ଜେଡ଼୍ଟା, ତାହେଲେ ହେଇଥାନ୍ତା। ବାହାରିବି, ମୁଁ କରିକି ଦେଖାଇ ଦେଉଛି, ହେଲା। 12 ନେଇକି ତ ମୁଁ କରିପାରିବିନି, 12 3 ହେବନି, ହେଲା। କାହିଁକି? ଏଇଟା କେତେ ଆସିଯିବ ଆମର? ଇମ୍ପ୍ଲାଇ that ଆସିଗଲା। ଯଦି ଏଠି 12 ହେଇଥାନ୍ତା, 12 ପାଇଁ କେତେ ହେଇଥାନ୍ତା? 12 ହେଇଥାନ୍ତା, 2.4 ହେଇଥାନ୍ତା, ଯେଉଁଟାକି 3 ନୁହଁ, ହେଲା। ତ ଆଉ ଗୋଟେ 15, 15ରେ ମୁଁ ପକେଇକି ଦେଖୁଛି, 15 by 5 equal to 3 ମୋର ବାହାରିଗଲା, ହେଲା। ତାହେଲେ ଏଇଟା ବାହାରିଲା। ଆଚ୍ଛା, ଏବେ ଦେଇଛି ଘ ପାଇଁ। ଘ ପାଇଁ ଦେଖନ୍ତୁ, ହେଲା। ଘ ପାଇଁ ଦେଇଛି କ'ଣ କହିଛି? Y by 5 minus 2 ସମାନ 1। ଏଠି ଚଏସ୍ ଗୁଡ଼ା କ'ଣ କ'ଣ ଦେଇଛି? କହୁଛି 4, 8, 12 ଆଉ 15। ଏଠି ମୁଁ ବାହାର କରିବି, ମୁଁ ସିଧା ଦେଖୁଛି, ହେଲା। 4 ଯଦି ଏଇଠି ପକାଇବି, 4ରୁ 5 ହରଣ କଲେ ଆସିବନି, 8ରୁ 5 ହରଣ କଲେ ବି ଆସିବନି, 12ରୁ 5 ହରଣ କଲେ ବି ଆସିବନି। ତାହେଲେ ଉତ୍ତର କି ହେଇଯିବ ଆମର 15, ହେଲା। ଏଠି ଦେଖିବାର ନାହିଁ, ମୁଁ ଏଠି ପକେଇକି ବି ଦେଖିପାରିବି। 15 ବାଇ 5 ବିୟୋଗ 2 କେତେ ହେଇଗଲା? 3 ବିୟୋଗ 2 ସମାନ 1 ହେଇଗଲା ଆମର ଉତ୍ତର, ଠିକ୍ ଆସୁଛି, ହେଲା। ତାହେଲେ ଏଇଟା 15ଟା ତାର ଉତ୍ତର ହେବ। ଏବେ ମୁଁଟା କରିବା। ଦେଖନ୍ତୁ, ଏଠି କ'ଣ ଦେଇଛି? 30 minus 5x equal to x minus 6। ଉତ୍ତର କ'ଣ ଦେଇଛି? 2, 5, 6 ଆଉ -6, ହେଲା। ଯେହେତୁ ଏଠି ଆମେ ସିଧା ପକେଇକି ଜାଣିପାରୁନୁ, ତାହେଲେ ଆମେ ଗୋଟେ ଗୋଟେ ଚଏସ୍ ପକେଇକି ଦେଖିବା। 30 minus 5 into 2 equal to 2 minus 6। ତାହେଲେ ଇମ୍ପ୍ଲାଇ that କେତେ ହେଇଗଲା ଏଠି? 30 ମାଇନସ୍ 10 ସମାନ -4, ଯେଉଁଟାକି ଭୁଲ ହେଉଛି। ଆମେ ଦେଖିପାରୁଛୁ 30 ମାଇନସ୍ କେତେ? 20 ହେବ, 20ଟା -4 ହେବନି। ତ ଏବେ ନେଇକି ଯିବା କ'ଣ? 5 ନେଇକି ଯିବା, ହେଲା। 30 minus 5 into 5 equal to 5 minus 6। ତାହେଲେ ଏଠି କେତେ ଆସୁଛି ଉତ୍ତର? 30 ମାଇନସ୍ 25 ସମାନ -1 ହେବନି, କାହିଁକି? ଏଠି 5 ବାହାରିବ, ଯେଉଁଟାକି ଏଟା ବି ଭୁଲ ହେଇଗଲା, ହେଲା। ତାପରେ ଏଠି 6 ନେଇକି ଦେଖିବା। 30 ମାଇନସ୍ 5 ଇଣ୍ଟୁ 6 ସମାନ 6 ମାଇନସ୍ 6। ତାହେଲେ ଆସିବ କେତେ? 30 ମାଇନସ୍ 30 ସମାନ 0। ତାହେଲେ ଏଠି 0 ଆସିଗଲା। ତାହେଲେ ଉତ୍ତର କେଉଁଟା ଆସିଲା ଆମର? 6 ଆସିବ, ହେଲା। ଯେହେତୁ ଏଇଟା ଗୋଟେ ହିଁ ରାଶି, ତ ଆମେ ଏଠି, ସରି, ଗୋଟେ ହିଁ ଅଜ୍ଞାତ ରାଶି ବ୍ୟବହାର ହେଉଛି ଏଠି, ହେଲା। ଯୋଗ ବିୟୋଗରେ ଅଛି, ଯେହେତୁ ଗୋଟିଏ ହିଁ ଅଜ୍ଞାତ ରାଶି, ଗୁଣନ ଆଉ ହରଣ ଯଦି ବ୍ୟବହାର ହୁଏନି, ଏଇଟା ଗୋଟେ ହିଁ ରାଶି, ହେଲା। ତ ଏବେ ୟାର ଉତ୍ତର କେତେ ବାହାରିଗଲା ଆମର? ବାହାରିଗଲା ଆମର କେତେ? ଏଇଟା 6ଟା ବାହାରିବ, ହେଲା। -6 ବି ମୁଁ କରିକି ଦେଖୁଛି। ଆପଣ ଯଦି ଭାବୁଥିବେ ଯେ ଏଇଟା କ'ଣ ପାଇଁ ଛାଡ଼ି ଦେଉଛନ୍ତି, ଆମେ କରିକି ଦେଖିବା, ହେଲା। ଦେଖିବା କରିକି। ହେଲା, ତାହେଲେ ଏଠି ଆସିବ କେତେ? 30 ପ୍ଲସ୍ 30 ସମାନ 6 ମାଇନସ୍ 6 ମାଇନସ୍ 6 କେତେ ହେଇଗଲା? ଏଠି 30 30 ହେଇଗଲେ 60 ହେଇଗଲା, ଆଉ ଏ ପାଖରେ ହେଇଗଲା କେତେ? -12। ଦେଖନ୍ତୁ, ଉତ୍ତର ସମାନ ଆସୁଛି କି ନାହିଁ? ହେଲା, ତାହେଲେ ଆମର ଗୋଟିଏ ହିଁ ସମାଧାନ ବାହାରିବ, ଯେଉଁଟାକି ବାହାରିଲା 6। ଏବେ ଆମେ 2 ନମ୍ବର ପ୍ରଶ୍ନଟି କରିବା। କହୁଛି କ'ଣ? ଅଜ୍ଞାତ ରାଶି ଲାଗି ଭିନ୍ନ ଭିନ୍ନ ବିଭିନ୍ନ ମାନ ନେଇ ପରୀକ୍ଷା କରିବା ପାଇଁ। ତାହେଲେ ବିଭିନ୍ନ ମାନ, ଯେମିତି ଏମିତି ମାନ ନେଇକି ପରୀକ୍ଷା କରୁ, ସେମିତି ପରୀକ୍ଷା କରିବା ପାଇଁ, ହେଲା। ପ୍ରଥମେ ଆସିଲା କରେ 2x plus 3 equal to 3, ହେଲା। ପ୍ରଥମେ ମୁଁ ପକେଇକି ଦେଖିବି, 0 ପକେଇଲେ, ଆଚ୍ଛା, 0 ପକେଇକି ଦେଖିବା। 0 ପକେଇକି ଦେଖିଲି ମୁଁ, ହେଲା। ପ୍ରଥମେ 0, ଯଦି x ଇକ୍ୱାଲ୍ ଟୁ 0 ହୁଏ, ହେଲା, ତାହେଲେ 2 into 0 plus 3 equal to କେତେ ହେଇଗଲା ଏଟା? 0 ପ୍ଲସ୍ 3 ସମାନ 3 ହେବନି, ତ ଏକ୍ସ ଇକ୍ୱାଲ୍ ଟୁ 1 ନେବି, ହେଲା। 2 ଇଣ୍ଟୁ 1 ପ୍ଲସ୍ 3 ସମାନ 2 ପ୍ଲସ୍ 3 ଇକ୍ୱାଲ୍ ଟୁ ହେଇଗଲା 5। ଏଠି ବି ହେବନି, କାହିଁକି ମୋତେ 13 ଆଣିବାର ଅଛି, ହେଲା। ତ ଏକ୍ସ ଇକ୍ୱାଲ୍ ଟୁ 2 ହେଲେ 2 ଇଣ୍ଟୁ 2 ପ୍ଲସ୍ 3 ସମାନ 4 ପ୍ଲସ୍ 3 ଇକ୍ୱାଲ୍ ଟୁ 7, ହେଉନି। ତାପରେ ଏକ୍ସ ଇକ୍ୱାଲ୍ ଟୁ 3 ନେବା, ହେଲା। 2 ଇଣ୍ଟୁ 3 ପ୍ଲସ୍ 3 ସମାନ 3 9 6 ଯୁକ୍ତ 3 ସମାନ ହେଇଗଲା 9, ଏଠି ବି ହେଲାନି। ତାପରେ ଏକ୍ସ ଇକ୍ୱାଲ୍ ଟୁ 4 ନେବା, ତାହେଲେ କେତେ ହେଇଗଲା? 2 ଇଣ୍ଟୁ 4 ପ୍ଲସ୍ 3 ସମାନ କେତେ ହେଇଗଲା? 8 ପ୍ଲସ୍ 3 ସମାନ 11 ହେଉନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5 ନେବା, ତାହେଲେ କେତେ ହେବ? 2 ଇଣ୍ଟୁ 5 ପ୍ଲସ୍ 3 ସମାନ 10 ପ୍ଲସ୍ 3 ଇକ୍ୱାଲ୍ ଟୁ 13 ହେଲା। ଏବେ ଯାଇକି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ସମାନ ହେଲା, ଇକ୍ୱାଲ୍ ଟୁ RHS ହେଲା, ମାନେ right hand side କିଏ ଅଛି? 13। ତାହେଲେ କ'ଣ ହେଇଯିବ ଏଠି ଆମର? ଏକ୍ସ ଇକ୍ୱାଲ୍ ଟୁ 5 ହେବ ଆମର କ'ଣ ମୂଳ ବା ସମାଧାନ ହେଲା। ଖରେ 3 minus x equal to x minus 5 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ନେଇକି ଦେଖିବା। ଏକ୍ସ ଇକ୍ୱାଲ୍ ଟୁ 0 ହେଲେ କ'ଣ? 3 ମାଇନସ୍ 0 ସମାନ 0 ମାଇନସ୍ 5 ହେଲା। ଏ ପାଖରେ ଆସୁଛି 3, ଏ ପାଖରେ ହେଉଛି ମାଇନସ୍ 5, ତାହେଲେ ହେବନି ହେଲା। ଏକ୍ସ ଇକ୍ୱାଲ୍ ଟୁ 1 ନେଲେ 3 ମାଇନସ୍ 1 ସମାନ 1 ମାଇନସ୍ 5, ତାହେଲେ ଏଠି ଆସିଗଲା କ'ଣ? ସରି, ଏଠି ଆସିଗଲା 2 ସମାନ ମାଇନସ୍ 4, ହେଉନି। ଏଠି ଏକ୍ସ ଇକ୍ୱାଲ୍ ଟୁ 2 ନେବା ହେଲା। ପ୍ରଥମେ ମୁଁ କିଛି ଧନାତ୍ମକ ସଂଖ୍ୟା ନେଉଛି, ଯଦି ନ ହେବ ପୁଣି ଋଣାତ୍ମକ ସଂଖ୍ୟା ନେଇକି ଦେଖିବି ହେଲା। 3 ମାଇନସ୍ 2 ସମାନ 2 ମାଇନସ୍ 5, ତାହେଲେ ହେଇଗଲା କେତେ? ଏ ପାଖରେ ଆସିଗଲା 1 ସମାନ ଏଠି ଗଲା ମାଇନସ୍ 3, ହେବନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ନେବା, 3 ମାଇନସ୍ 3 ସମାନ 3 ମାଇନସ୍ 5, ତ ଏ ପାଖରେ ଆସିଗଲା 0 ଆଉ ଏ ପାଖରେ ଆସିଗଲା ମାଇନସ୍ 2, ଏଠି ବି ହେବନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ନେବା ହେଲା। 3 ମାଇନସ୍ 4 ସମାନ 4 ମାଇନସ୍ 5, ଏଠି ଗଲା ମାଇନସ୍ 1, ଏଠି ଗଲା ମାଇନସ୍ 1, ତାହେଲେ ଏଇଟା ଠିକ୍ ହେଉଛି। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ପାଇଁ ନିଆହେଉଛି ଏଠି? ଏକ୍ସର ଭ୍ୟାଲ୍ୟୁ 4 ପାଇଁ ଏଇଟା ହେଲା ମୂଳ ହେଇଯିବ ହେଲା। ଏକ୍ସର ଭ୍ୟାଲ୍ୟୁ ଦେଖନ୍ତୁ 4 ପାଇଁ ଏଠି କ'ଣ 3 ମାଇନସ୍ 4, 3 ମାଇନସ୍ ଏକ୍ସ ସମାନ ଏକ୍ସ ମାଇନସ୍ 5 ହେଲା। ଏଇଟା ମୂଳ ବା ସମାଧାନ ହେଇଗଲା ଏଠି। ଏବେ ଗୋ ଆସିବା। ଗରେ କ'ଣ କହିଛି? 4x equal to 20। ଏଟାକୁ ତ ମୁଁ ନ ଇଏ କରିକି ବି ଲେଖିପାରିବି, ତାହେଲେ ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ନେବି, ତାହେଲେ 4 ଇଣ୍ଟୁ 0 ସମାନ 0 ହେଇଗଲା, ତାହେଲେ ହେବନି। ତାପରେ ଏକ୍ସ ଇକ୍ୱାଲ୍ ଟୁ 1 ପାଇଁ ନେବି, ତ କେତେ ହେଇଗଲା ଏଠି ଆମର? 4 ଇଣ୍ଟୁ 1 ସମାନ କେତେ ହେଇଗଲା? 4, ତାହେଲେ ବି ହେଉନି। ଏକ୍ସ ଇକ୍ୱାଲ୍ ଟୁ 2 ପାଇଁ ନେଉଛି, 4 into 2 equal to 8। X equal to 3 ପାଇଁ ନେଉଛି ହେଲା, ତାହେଲେ 4 ଇଣ୍ଟୁ 3 ହେଇଗଲା 12, ଏଠି ବି ହେଉନି ହେଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ 4 ପାଇଁ ନେଉଛି, 4 ଇଣ୍ଟୁ 4 ହେଇଗଲା 16, ଏଠି ବି ହେଉନି। ଏକ୍ସ ଇକ୍ୱାଲ୍ ଟୁ 5 ପାଇଁ ନେଉଛି ହେଲା, 4 ଇଣ୍ଟୁ 5 ସମାନ ହେଇଗଲା କ'ଣ? 20। ତାହେଲେ କେଉଁଠି ପାଇଁ 20 ବାହାରିଲା? ଏଇଠି ସମାନ RHS ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5 ହେଲା ତାର ମୂଳ ବା ସମାଧାନ ହେଲା। ଏବେ ଘରେ ଆସିଲେ, ଘରେ କ'ଣ କହୁଛି? 3y minus 2 equal to 7, 3y minus 2 equal to 7। ତ ୱାଇ ପ୍ରଥମେ 0 ପାଇଁ ନେଉଛି, ୱାଇ ଇକ୍ୱାଲ୍ ଟୁ 0 ହେଲା। ୱାଇ ଇକ୍ୱାଲ୍ ଟୁ 0ରେ କ'ଣ ହେବ? 3 ଇଣ୍ଟୁ 0 ମାଇନସ୍ 2 ସମାନ 7। ଦେଖିବା ବାଁ ପାଖରେ କେତେ ହେଉଛି। ଆଚ୍ଛା, ବାଁ ଏ ପାଖଟା ମୁଁ ସିଧା ଲେଖୁଛି। 3 ଇଣ୍ଟୁ ୱାଇ କେତେ ହେଇଯିବ? 0 ମାଇନସ୍ 2 ସମାନ ମାଇନସ୍ 2, ହେବନି। ସେମିତି ଯଦି ୱାଇ ନେଇଥାନ୍ତା 1, ତାହେଲେ 3 ଇଣ୍ଟୁ 1 ମାଇନସ୍ 2 କେତେ ହେଇଗଲା ଆମର? 3 ମାଇନସ୍ 2 ସମାନ 1, ହେବନି, ଡାହାଣ ପାଖଟା ହେଉନି ହେଲା। ଏମିତି ୱାଇ ଇକ୍ୱାଲ୍ ଟୁ 2 ପାଇଁ ନେଇଥିଲେ କେତେ ହେଇଥାନ୍ତା? 3 ଇଣ୍ଟୁ 2 ମାଇନସ୍ 2 କେତେ ହେଇଗଲା ଏଟା ଆମର? 6 ମାଇନସ୍ 2 ହେଇଗଲା 4, ଏଠି ବି ହେବନି ହେଲା। ତାପରେ ୱାଇ ଇକ୍ୱାଲ୍ ଟୁ 3 ପାଇଁ ନେବି, 3 ଇଣ୍ଟୁ 3 ମାଇନସ୍ 2 କେତେ ହେଇଗଲା? 9 ମାଇନସ୍ 2 ସମାନ 7 ହେଇଗଲା। ତାହେଲେ ଏଇଠି ଉତ୍ତର ସମାନ RHS ଆମର ଆସିଗଲା ହେଲା। ଏଠି RHS ଯେଉଁଟା ଏଇଟା। ତ ଏଠି ଲେଖିବି କ'ଣ? ଅତଏବ ଏକ୍ସ ଇକ୍ୱାଲ୍ ଟୁ 3 ହେଲା ଆମର କ'ଣ, ସରି, ଏକ୍ସ କହୁଛି, y equal to 3 ହେଇଗଲା ମୂଳ ବା ସମାଧାନ ହେଲା। ଉତ୍ତର ଆସିଗଲା ଆମର। ଏବେ ଦେଖିବା 2 ନମ୍ବର ପ୍ରଶ୍ନରେ ଆଉ କିଛି ଅଛି କି? ଏବେ 2 ନମ୍ବର ପ୍ରଶ୍ନରେ ଆଉ କିଛି ନାହିଁ। ଆଜି ମୁଁ କ୍ଲାସ୍ଟିକୁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।